ଢେଙ୍କାନାଳ ଜିଲ୍ଲା ଭୁବନ NH 53 ରୋଡ଼ରେ ଦିନକୁ ଦିନ ଚୋରି, ଲୁଟପାତ ଆଦି ବୃଦ୍ଧି ହେବାରେ ଲାଗିଛି। କିନ୍ତୁ ପୋଲିସ କୌଣସି ପ୍ରକାରେ ଦୁର୍ବୃତ୍ତଙ୍କୁ ଧରିବାରେ ସଫଳ ପାଇପାରୁନାହିଁ। ହଁ ଆଜ୍ଞା, ଆମେ କହୁଛୁ ଗତକାଲି ରାତି 10 ଘଟିକା ସମୟର ଘଟଣା। ଗତକାଲି ରାତି 10ଟା ସମୟରେ କଳିଙ୍ଗ ନଗର ପ୍ଲାଣ୍ଟରୁ ବାହାରି ଆସି ଏକ ଲୁହା ବୋଝେଇ ଟ୍ରକ୍ ଏକ ପ୍ଲେଟ୍କୁ ନେଇ ଯିବାବେଳେ ସେହି ସମୟରେ ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କ ମୁହଁ ମାଡ଼ି ଧରି ତାଙ୍କୁ ଜଙ୍ଗଲ ଭିତରକୁ ଟାଣି ନେଇଥିଲେ ଏବଂ ହାତକୁ ଧରି ନିର୍ଧୁମ ମାଡ଼ ମାରିଥିଲେ। ଗାଡ଼ିଟି ଝାଡ଼ଖଣ୍ଡରୁ ଆସି ରାୟପୁରକୁ ଯିବାର ଥିଲା, କିନ୍ତୁ ଡ୍ରାଇଭର ଜଣକ ଅତି ଚତୁରତାର ସହିତ ଜଣେ ଲୁଟେରାଙ୍କୁ ଧକ୍କା ମାରି ସେହି ସ୍ଥାନରୁ ଖସି ପଳାଇ ଆସିଥିଲେ ଏବଂ ଭୁବନ ଥାନାକୁ ଫୋନ୍ କରିଥିଲେ। ଏନେଇ ଭୁବନ ଥାନା ଗାଡ଼ି ତୁରନ୍ତ ସେ ସ୍ଥାନରେ ପହଞ୍ଚି ଜଣେ ଦୁର୍ବୃତ୍ତଙ୍କୁ ଧରିଛି। ଦେଖାଯାଉ ଭୁବନ ଥାନା କେଉଁଦିନ ଅନ୍ୟ ଦୁଇ ଜଣ ଲୁଟେରାଙ୍କୁ ଧରିବାରେ ସଫଳ ପାଉଛି।
किधर से आया?
झारखंड से।
कहाँ जाना है आपको?
जाना रायपुर है।
और फिर क्या हुआ उधर, क्यों रुका?
उधर रुके चाय पीने के लिए। आया तीन आदमी बैग से। उसके बाद मुंह दबा दिया, हाथ उठ पकड़ लिया तीन आदमी, उधर ले गया कैनाल तरफ। उसके बाद में बहुत मारा, बहुत मारा, जो पैसा था, मोबाइल था, सब ले लिया।
और उसके बाद में आप आए कि थाना में लिख के दिया क्या?
हम्म।
क्या दिया?
लिखे हैं।
उनको पकड़ा है थाना?
एक आदमी पकड़ाया।
अभी क्या चाहिए आप?
अभी बोले रुको, पैसा हम तुम्हारा दिला देगा, मोबाइल दिला देगा, उसके बाद तुमको जाने का दिल होगा चले जाना है, लोग को तो अभी रहना होगा।
कल कितना टाइम में हुआ है सर?
10 बजे रात में हुआ।
रात 10 बजे।
हम्म।
ଢେଙ୍କାନାଳରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ସୋନ ନ୍ୟୁଜ୍। ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।